ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଗୋଟିଏ ନୂଆ ନିଯୁକ୍ତି ଆସିଛି, ଯାହାକି ଦେଖୁଛନ୍ତି ଓଡ଼ିଶା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ତେବେ ନ୍ୟୁ ଭେକେନ୍ସିର ଅପଡ଼େଟ୍ ରହିଛି। ଆସନ୍ତୁ କ'ଣ ସବୁ ପୋଷ୍ଟ ରହିଛି ଦେଖିବା। ଯେମିତିକି ଦେଖୁଛନ୍ତି, CEO, chief executive officer ଏବଂ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ଯାହାର କି ସାଲେରୀ ଦେଖନ୍ତୁ 25,000 ପର୍ ମନ୍ଥ ରହିବ CEO post ପାଇଁ ଏବଂ ଅନଲାଇନ୍ ମାଧ୍ୟମରେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଭେକେନ୍ସି ଆସିଛି ଏହାର କ'ଣ ସବୁ କ୍ୱାଲିଫିକେସନ୍ ରହିବ, କେମିତି ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଦେଖିବା। ଯେମିତିକି ଦେଖୁଛନ୍ତି, ସମ୍ବାଦ ପେପରର ଗୋଟିଏ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି, ଯାହାକି ଦେଖନ୍ତୁ ପୋଷ୍ଟ ଯଦି ଆମେ ଦେଖିବା ତେବେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆମେ ଡିଟେଲ୍ସ ଭାବରେ ଦେଖିନେବା। ଦେଖନ୍ତୁ, CEO ପାଇଁ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର କରିଥିବେ ତେବେ ଏଲିଜିବୁଲ୍, କିମ୍ବା ଏଗ୍ରିକଲଚର ମାର୍କେଟିଂ ହେଲା କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା BBA or post graduate କରିଛନ୍ତି ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ତା ସହିତ ଦେଖନ୍ତୁ, 10th +2 ଆପଣ ପଢ଼ିଥିବେ ଆଣ୍ଡ ସେଇଥିରେ ମଧ୍ୟ ଯେମିତିକି ମାଗିଛି 10th +2 and diploma in agriculture କରିଥିବା ଦରକାର। ତା ସହିତ କ୍ୱାଲିଫିକେସନ୍ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ମଧ୍ୟ ରହିଛି ତେବେ ଆପଣଙ୍କୁ ପ୍ରିଫରେନ୍ସ ରହିବ। ତେଣୁ କ୍ୱାଲିଫିକେସନ୍ ଜାଣି ରଖିଲେ ନା ଗ୍ରାଜୁଏସନ୍ ଏଗ୍ରିକଲଚର କିମ୍ବା ଏଗ୍ରିକଲଚର ମାର୍କେଟିଂ କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କରିଛନ୍ତି ତେବେ ଏଲିଜିବୁଲ୍ ହେବେ। ଏହାର ସାଲେରୀ ଦେଖୁଛନ୍ତି କି 25,000 ପର୍ ମନ୍ଥ ପ୍ଲସ୍ ଅଦର ଯେମିତିକି TA DA ମଧ୍ୟ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ଏଠାରେ ଦେଖୁଛନ୍ତି କି ଆକାଉଣ୍ଟାଣ୍ଟର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ତେବେ 10th +2 କରିଥିବେ ୱିଥ୍ ଏଠାରେ ଦେଖନ୍ତୁ ମ୍ୟାଥ୍ ଆଣ୍ଡ ହଁ ମ୍ୟାଥ୍ ଆପଣଙ୍କର କମ୍ପଲସରି ସବଜେକ୍ଟ ମାଗିଛି, ତେଣୁ +2 ସାଇନ୍ସ କରିଥିବେ ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ର ଆହୁରି ମଧ୍ୟ ଡିଟେଲ୍ସ ଦେଇଛି, ଯେମିତିକି ଅଲ୍ଟରନେଟିଭଲି ଯଦି ଆପଣ ଯେମିତିକି କମର୍ସ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍ ହେବେ। ତା ସହିତ ଟେଲି କୋର୍ସ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ରହିଥିବ ଏବଂ ଏଥିରେ ଦେଖନ୍ତୁ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଯାହାକି ଦେଖୁଛନ୍ତି ମୁଁ PDF ମଧ୍ୟ ଦେଖାଇ ଦେଉଛି। ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ତେବେ ଏଲିଜିବୁଲ୍ ହେବେ। ଯେମିତିକି ଏଠି ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ସାଲେରୀ କେତେ ରହିବ ନା 10,000 ପର୍ ମନ୍ଥ ରହିଛି। ତେବେ ୟା ଥିଲା ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ତେବେ ୟାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତେବେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି କିମ୍ବା ୟାର ପେଜ୍ଟାକୁ ମୁଁ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଛାଡ଼ିଦେବି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ ଏବଂ କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ। ଦେଖନ୍ତୁ, how to apply ଏଠାରେ ମଧ୍ୟ ମେନସନ୍ କରିଛି। ଅପଡ଼େଟ୍ CV, ଆପଣଙ୍କର ଲେଟେଷ୍ଟ CVଟାକୁ ସେଣ୍ଡ କରିବାକୁ ହେବ। ଯେମିତିକି ଏଠାରେ ଦେଖୁଛନ୍ତି, ମେଲ୍ IDଟା ମନେ ରଖନ୍ତୁ, dsmsbhadrak@gmail.com କିମ୍ବା ଆଉ ଗୋଟେ ମଧ୍ୟ ମେଲ୍ ID ରହିଛି ଏଠି ଯେଉଁ ଦେଖୁଛନ୍ତି, ଏଇ ମେଲ୍ IDରେ ମଧ୍ୟ ପଠାଇ ପାରିବେ। ତେବେ ଏହାର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 20 ଜୁଲାଇ 2024 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ ଯେଉଁମାନେ ଏଲିଜିବୁଲ୍ ରହୁଛନ୍ତି। ଯାହାକି ଦେଖୁଛନ୍ତି, ବାସୁଦେବପୁର Farmers Organisation Producer Company Limited ତରଫରୁ ନୋଟିଫିକେସନ୍ଟି ରହିଛି। ତେବେ ଏହା ଥିଲା ଡିଟେଲ୍ସ ଇନଫର୍ମେସନ୍। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପ୍ଲାଏ କରନ୍ତୁ ଯଦି କ୍ୱାଲିଫିକେସନ୍ ହେଉଛି। ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ, ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲରେ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ।